ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ସ୍ନେହ ଆଉ ଭଲ ପାଇବାର। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ଯଦି ଆମର ଚ୍ୟାନେଲ୍କେ ଆସିଯାଇଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆପଣମାନେ ଏଇ ଜିନିଷପତ୍ର ଦେଖିକରି ତ ଜାନି ସାରିଥିବେ ନ, ଆଜି ହଉଛେ ସାବିତ୍ରୀ ବ୍ରତ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ହ୍ୟାପି ସାବିତ୍ରୀ ବ୍ରତ। ତ ଏଇଟା କିନି ମୁଇଁ ରନ୍ଧା ବଢ଼ା ସାରିଦେଲିନ, ଆଉ ଇହାଦେ ଟାଇମ୍ ହଉଥିଲା 9। ଆଉ ଏଇଟା କିନି ମୁଇଁ ବଢ଼ା ବୁଢ଼ୀ ସବୁ କରୁଛେଁ। ଆଉ ଗଲା ଥର ତ ମୁଇଁ ନି କରିପାରି, ମାନେ କାଣା କି ନିନି ଆମର୍ ଦିହେଁ ଥିଲା, ସେଥିର୍ଲାଗି ଟାଇମ୍ ବି ହେଇ ସାରିଥିଲାନ, 8 ମନ୍ଥ ହେଇଯାଉଥିଲା, ତ ସେଥିର୍ଲାଗି ମୁଇଁ ଚଘେଇ ଦେଇଥିଲି। ଆଉ ଯେନ୍ ଟାଇମ୍ରେ କରିଥିଲି ତ ମୁଇଁ ଭିଡ଼ିଓ ନି ବନଉଥାଇ, ତ ନି କରି। ଏଇଟା ମୋର୍ ଫାଷ୍ଟ ସାବିତ୍ରୀ ବ୍ରତ ଏ, ଆପଣମାନଙ୍କର୍ ଲାଗି ହେ, ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କର୍ ଲାଗି, ଯେହେତୁ ନି ଦେଖିପାରିଥାଇ, ଏଇଟା ଫାଷ୍ଟ ଦେଖିବେ ମୋର୍ ଚ୍ୟାନେଲ୍ରେ। ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ ପୂଜା ବିଧିଟା ଫାଷ୍ଟ ତାର୍ ମାନେ ଅପଲୋଡ଼ ହଉଛେ। ତ ଏଇଟା କିନି ଦନା ଦୁନି ସବୁ କାଢ଼ି ଦେଇଥିଲି। ଆଜ୍ଞାକୁ କରେ ବଲମି ବୋଇଲି ଯେ କିନି ସେ କାହାର୍ ସାଙ୍ଗେ ଗୁଟେ ଫୋନ୍ରେ କଥା ହଉଥିଲେ। ତ ମୁଇଁ ଏଇଟା ଆସିକରି ରନ୍ଧା ବଢ଼ା ସାରିଲି, ଆଉ ନିନି ଶୁଇଛେ ବେଲେ ଝଟପଟ ସବୁ କରିଦେସି ଯେତେ ପାରମି, ଆଉ ତାପରେ ତାମାନେ ବି ଆସ୍ବେ ଆଉ କରି ଲାଗ୍ବେ। ଇଟା ତାପରେ କିନି ଦନା ମାନେ ମୁଇଁ କାଢ଼ି ଦଉଥିଲି ଦେଖୁନ୍। ଆଉ ଦନା ମୁଇଁ ଅଲଗା ଜଣକେ ଇଟା ଟିପେଇ କରୁଛେଁ, କାଏଁ କି ମୁଇଁ ଟିକେ ନି ଜାନେ। ଆଉ ଏଇଟା ଫଲମୂଲ ସବୁ ପ୍ରକାରର ଥିଲା ସବୁ, ଯେନ୍ଟାକି ଆମର୍ ଝାର୍ ଜଙ୍ଗଲର ବି ବର୍, ପିପଲ୍, ଡୁମେର୍, ଇଟା ସବୁ ପ୍ୟାକିଂ କରି କରି ଅନା ହେଇଥିଲା। ଆଉ କିଛିଟା କିଣିଥିଲୁ ବି, ତରବୁଜ, ଅଙ୍ଗୁର, ସାନ୍ତରା, ଆମର ସପୁରୀ, ଲିଚୁ, ଏନ୍ତାଟା ମାନେ ସବୁ ଘିନା ହେଇଥିଲା। ଆଉ ଇ ଜାଗାରେ କିନି ଆମ୍ ନେଇନ, ଦେଖିପାରୁଥିବେ, ଆମ୍ ମୁଇଁ ଅଲଗା ରଖିଦେଇଥିଲି ଆଉ ପଣସ କରି। ତ ବହୁତ ସାରା ହେଇଯାଇଥିଲା। ଏଇଟା କେନ୍ଦୁ କରିଛେଁ, କେନ୍ଦୁ, ଚାର୍, ଇ ସବୁ ଜିନିଷ୍, ବୁରୋ, ଇଟା ସବୁ ଦିଆ ଲାଗ୍ସି, ଆପଣମାନେ ତ ଜାନିଥିବେ। ତ ଯେତେ ପ୍ରକାରର ପହେଲାଟା 21 ପ୍ରକାର ହେଲେ ଯାଇକରି ବସନ୍, ହେନ୍ତେ ହିଁ 25 26 ପ୍ରକାରର ହେଇଯାଏସି। ତ ଏଇଟା ଦେଖୁନ୍, କାଢ଼ି କୁଢ଼ା ସାରୁଛୁଁ, ସବୁଥିରେ ପ୍ରାୟ ଦେଇ ସାରିଲୁନ, ସରି ସରି ଆସୁଛେନ। ଆଜ୍ଞା ବି ସିଆଡ଼େ କାଟୁଛନ୍ ଆଉ ମୁଇଁ ବି ଦେଇ ଲାଗୁଛେଁ, ବାବୁ ବି ଦେଇ ଲାଗୁଥିଲା, କାଢ଼ୁଥିଲା ସବୁଆଡ଼େ ଗୁଟେ ଗୁଟେ। ବହୁତ ସୁନ୍ଦର ଦିଶଛି ନିକେଁ ଏଇଟା ସଜେଇ ଦେଲେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। ଆଉ ନାରୀମାନଙ୍କର୍ ଲାଗି ତ ଏସ୍ ଦିନଟା ପୁରା ପୁଣ୍ୟ ଦିନଟିଏ। ସବୁ ନାରୀ ଚାହେଁସନ୍ ଇ ପୂଜା କରବାର୍କେ। କେତେ ଘରେ ନି ବି ଯାଏ ଆଉ କେତେ ଘରେ ଯାଏସି ବି। ନିନି ଦେଖୁନ୍ ଆରାମସେ ଶୁଇଥିଲା, ଆଉ ତାହାକେ କିନି ଖୁଆବାର୍ ଲାଗି ଦେଇ ଦେଇଥିଲି। ଅଙ୍ଗୁର ଦୁଇଟା କିନି ସବୁ ଅଧା କାଢ଼ିଥିଲୁ ନ, ଆଉ କିନି ସେ ଉଠି ପଡ଼ିଥିଲା। ତ ଅଙ୍ଗୁର ଦୁଇଟା ଦେଇଦେଲୁ, ଖାନା ଦେଇଦେଲେ କିନି ସେ ଚୁପଚାପ ଥିସି, ସେ ଜାଗାନୁ କେତେବେଲେ ବି ନି ଖସରେ। ନି ହେଲେ ରଙ୍ଗଲା ଛୁଆ ତ ମହା ମୁସ୍କିଲ୍। ତାପରେ କିନି ହେଟା କଢ଼ା ବଢ଼ା ସବୁ ସେଟିଂ କରି କରି ରଖ୍ଲି ସବୁ ପୂଜା ସାମଗ୍ରୀ। ଆଉ ତାପରେ କିନି ଏଇଟା ମୁଇଁ ନେଲ୍ ପଲିସ୍ ମାଖୁଥିଲି, ମାଖି ସାରିଲି କି ତାପରେ ଏଇଟା ଅଲତା ଟିକେ ବହରଉଛେଁ ଆଉ ଟିକେ ଲଗାମି। ତାପରେ ବାହାରି ଯିମୁ ପୂଜା ନିକେ, ରେଡ଼ି ହେଇଯିମୁ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ପୂଜା କରି ଯାଉଛେଁ। ଏଇଟା ଆମେ କିନି ଆମର୍ ପାଖେ ଗୁଟେ କରୁଛୁଁ, ଅଲଗା ନିକେ ଯାଉଥିନୁ। ତ ପାଖେ କରଛନ୍, ଛୁଆ ପିଲା ଲୋକ୍ କେତେବେଲେ କାଁ ହେଲେ ମୋର୍ ଛୁଆ ନେଇ ଦେଇ ପାରବେ। ଆଉ ଦୁଇଟା ଥାଲି ତ ନେଇ ହିଁ ନି ହୁଏ। ତ ପାଖେ କଲେ ବେଲେ ସୁବିଧା ହେଲା ମତେ ତ ବେଶୀ କରି ସୁବିଧା ହେଲା ଭଳି ଲାଗ୍ଲା। ଆଉ ପାଖରଟା ଦୁଇ ଘାଏ ତିନି ଘାଏ ବି ଆସି ଯାଇ ହେବା ଏକଲା ଜଣେ ବି। ତାପରେ ଏଇଟା ପାଏନ୍ ଗଡ଼ୁ ମୁଇଁ ନେମି ବୋଲିକରି ଭାବୁଥିଲି, ଟିକେ ସହଜ ନି ହେଲା, ଆଜ୍ଞା ଧରେଇଦେଲେ। ତ ଫେର୍ ଭଲ୍ କରି ଇଟା ଧର୍ଲି ଆଉ ବାହାରି ଯାଉଛେଁ ପୂଜା କରି। ଆଉ ଯେନ୍ଟା ବି ହେବା, ବେଶୀ କିଛି ତ ମୁଇଁ ସେୟାର ନି କରି, ଯେନ୍ଟା ବି ହେଇଛେ ଟିକେ ମିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଜାନୁଛନ୍ ତ ଆପଣମାନେ, ଆଉ କାଣା ଅଧିକା କହେମି। ଆଉ ଏଇଟା ଜଣକର୍ ଘରେ ହିଁ କରୁଥିଲୁ, ଦେଖୁନ୍ ଆମର୍ ପାଖର୍ ଘରଟେ। ତ ବେଶୀ ଜଣେ ନି ଥାଇ, ଚାର୍ ପାଞ୍ଚ ଜଣ ଥିଲୁ। ପହେଲା ହେଇ ଆରମ୍ଭ କରୁଛୁ ମାନେ ଜାନ୍ଲେ ତାପରେ ସବେ ଠୋଲ୍ ହେମୁନ। ଆଉ କେତେ ଜଣ ନି ବି କରି, ଆମର୍ ପଡ଼ାର କିନି କେତେ ଜଣ କରିଥିତେ ବେଲେ ସେମାନେ ବି ନି କରି, ମାନେ ଚଘେଇ ଦେଇଛନ୍ ତାକର୍ ଅସୁବିଧା ଲାଗି। ତ ଇଟା ଆରମ୍ଭ ହେଇଗଲାନ ଆମର୍ ପୂଜା ପାଠ୍। ବହୁତ ବଢ଼ିଆ ହିସାବେ କଲୁ, ପୁରା ମନ୍ ପୁରା ଶାନ୍ତି ଲାଗିଗଲା, ପୁରା ବହୁତ ବଢ଼ିଆ। ଆଉ ଠେଲା ପେଲାରେ ଟିକେ କିନି ନି ହୁଏ, ହେତ୍କି ପୁରା ଦୁରିଆନୁ ଠଟେଇ ଦେବାର୍କେ ପଡ଼୍ସି। ଇଟା ପୁରା ମସ୍ତ ପୂଜା କରିହେଲା ପୁରା ଫ୍ରିଲି। ତ ଏଇଟା ଦେଖୁନ୍, କାଣା କାଣା ଯେ ମୁଇଁ ଗପୁଥିଲି, କାଣା କାଣା କହୁଥିଲି, ଭଏସ୍କେ ମ୍ୟୁଟ୍ କରିଦେଇଛେଁ। ଆଉ କେତେ କଥା ହେଇପାରସିଁ ଯେ ତ ନି କହୁନ, ପୁରା କେତନି ବହୁତ ସାରା କଥା ହେସି ମୁଇଁ। ମୋର୍ କଥାକେ ସଭେ କହେସନ୍। ଆଉ ଯେନ୍କେ ବି ଯିମି କିନି ପୁରା ଅଲଝି ଯାଏସିଁ। ପଲେଇ ଆମେ ହରବରେ ବି ଥିମି କିନି ପାଞ୍ଚ ପଦ୍ କଥା ଲାଗଲେ ନି ଆସ୍ମି। ମୋର୍ ଗୁଟେ ଅଭ୍ୟାସ ହେ। ଆଉ ବାକି ଆଜ୍ଞା ବି ନି କହନ୍ କହୁନ୍ ତ। ଆଉ ଇନ ମୋର୍ ଶାଶ୍ ଶ୍ୱଶୁର୍ କି ଲୋକ୍ ଜନ୍ ଥିଲେ କହେତେ ବି, ଆମର୍ ତ କିଏ ନିନ, ମୁଇଁ ହିଁ ସବୁ ହେ। ତ ଯେନ୍କେ ବି ହେଲେ ଯିବାର୍କେ ତ ମତେ ହିଁ ପଡ଼୍ସି। ତ ଏଇଟା ପୂଜା ପାଠ ପୁରା କରୁଛୁଁ, ଅଧାତିଆ ସାରି ଦେଇଥିଲୁନ। ତାପରେ ଗୀତ ଗୁତା ଗାଏଲୁ ଆଉ କିନି ହେଇ ସାରିଲା ପରେ ଏଇଟା ବେଢ଼ା ବୁଲୁଛୁଁ, ଯେନ୍ଟାକି ହଳଦୀ ଗୁଆଁଟ ଯେନ୍ ଥିସି କେ ସେଟା ଥୁଇ ଥୁଇ କରି ଚଲେଇ କରି ଫୁଲ୍ ଝିଟି କରି ଜୁହାର୍ କର୍ମୁ, ସାତ ଫେରା ଦଉଛୁଁ ଏଇଟା।
ସଦା କାଳ ହେ ନମୋ ବଟ ପିପଲ। ପୂର୍ବେ ମୁଖ କରି ତୁମ ନାମ ଧରି ସ୍ନାନ କରାଇବୁ ଜଲେ। ନମୋ କଳ୍ପବଟ ଫେଡ଼ ଆମ କଷ୍ଟ ପାଦ ତଲେ, ନମୋ ବଟ ପିପଲ। ଆମ ସେବା ଥାଉ ସଦା କାଳ ହେ, ନମୋ ବଟ ପିପଲ। ମୁକ୍ତ ମଣ୍ଡପରୁ ଦର୍ଶନ କରନ୍ତେ ପାଇବା ଅଶେଷ ଫଳ ହେ, ନମୋ ବଟ ପିପଲ। ଆମ ସେବା ଥାଉ ସଦା କାଳ ହେ, ନମୋ।
ତାପରେ କିନି ଏଇଟା ପୂଜା କରି କରି ଆସିଗଲୁ, ପୁରା ଟାଇମ୍ ହେଇଯାଇଥିଲାନ ପୁରା 2। ଆଉ ଆମେ 12 ବଜେ ଆରମ୍ଭ କରିଥିଲୁ ପୂଜା, ଆଉ ସବୁ ସାରୁନ୍ ସାରୁନ୍ 2 ହିଁ ବାଜିଲା। ତାପରେ ଏଇଟା ଘରକେ ପଲେଇ ଆସ୍ଲୁ ଆଉ ତାପରେ ପତି ସେବା କରବାର୍ ଅଛେ। ତ ଏଇଟା ଯାହାର୍ ଲାଗି ହିଁ ଉପାସ କରିଛୁଁ, ତାହାକେ ବି ତ ଟିକେ ସେବାର୍ ଅଛି ନି, ଭଲ୍ କରି ମନା ଗୁନା କରବାର୍ ଅଛେ। ତ ସେମାନଙ୍କୁ ଏଇଟା ସେ ଆଜ୍ଞା ଏଇଟା ବସିଛନ୍, ତାପରେ ମୁଇଁ ତାହାକୁ ଧୂପ୍ ଟିକେ ଛିଏଇ ଦଉଛେଁ। ଆଉ ଯେନ୍ତା କରବାର୍ କଥା ସେନ୍ତା କରୁଛେଁ, ଯେନ୍ଟାକି ମୁଇଁ ଏନ୍ତା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ କମେଣ୍ଟ କରିକରି ବତାବେ। ଯଦି ବି ଭୁଲ ଭଟକା ହଉଛେ ତ ପ୍ଲିଜ୍ କ୍ଷମା କରିବେ। ଆଉ ଯେନ୍ତା ମୁଇଁ ଜାନ୍ସି ସେନ୍ତା ହିଁ କରସି ଆଉ ଏନ୍ତା ହିଁ କର୍ସି ମୁଇଁ। ସେ ଯେନ୍ ଇଟା କଲେ ବି, ମଗଶିର୍ ମାସେ ଗୁରୁବାର କଲେ ବି ଏନ୍ତା ହିଁ ଗୋଡ଼୍ ଧୁଇସି ଆଉ ଏଇଟା କର୍ସି। ଇନ କିନି ସର୍ଟ ଭିଡ଼ିଓଟେ ବନେଇଛୁଁ, ଆପଣମାନେ ଯାଇକରି ଦେଖିପାରିବେ। ସର୍ଟ ଭିଡ଼ିଓ ବି ଆଜି ଦୁଇ ତିନିଟା ବନାଲି। ମୋର୍ ବୁତା ଟିକେ ନି ହୁଏ ବାଗି ଲାଗ୍ସି, ଫେର୍ ବି ଚେଷ୍ଟା କର୍ସି କରବାର୍ ଲାଗି। ଆଉ ଅଭ୍ୟାସ ଦରକାର, ସବୁଦିନ କଲେ ଯାଇକିରି ହେସି ଯେନ୍ ଜିନିଷ୍ ବି ହଉଛେ। ଆଉ ମନ୍ ନି ଥିଲେ ନି ହୁଏ। ତ ଏଇଟା ଗୋଡ଼ ଗୁଡ଼ା ଧୁଇଦେନି। ଆଉ ଦେଖୁନ୍, ବ୍ରତ ପିନ୍ଧଉଛେଁ। ଏଇଟା ମୋର୍ ବାବୁ ଫେର୍ ଆସିଗଲା ଆଉ ସେ ବସ୍ବା, ତାର୍ ବାପାର୍ ମୋବାଇଲ୍ ଆନ୍ଲା ଆଉ ଏଇଟା ବସୁଛେ ଦେଖୁନ୍। ଆଉ ନିନି କିନି ଇ ଟାଇମ୍ରେ ବି ଶୁଇଛେ, ମତେ ପୁରା ବହୁତ ଖୋଜୁଥିଲା, ପୁରା ସିଆଡ଼େ ସିଆଡ଼େ ଦେଖୁଥିଲା ପୁରା ଅଲଗା ଆଡ଼େ, ତାର୍ ମାନେ ଅଛେ କି କେନ୍ତା ଏନ୍ତା କହିକରି, କେନ୍ତା ମୋର୍ ମମି କେନ୍ ଦେଖବାର୍ ବୋଲିଥିବା ସେ ଛୁଆଟାକ। କେଭେ ହେତ୍କି ଟାଇମ୍ 2 ଘଣ୍ଟାଟେ ମୁଇଁ ଛାଡ଼ିକରି ନି ରହି। ତାର୍ ଜନମ୍ନୁ ଆଜକି 10 ମାସ୍ ହେଇଗଲାନ, କେଭେ ହେନ୍ତା ଛାଡ଼ିକରି କେହି ନି ରହି। ସବୁବେଲେ ସେ ମୋର୍ ପାଖେ ଅଛି ବୋଲେ ଯେନ୍ତା ହେଲେ ବି ଟିକେ ନି ଝୁରବା କେଁ। ବାକି ତାର୍ ବାପା ଥିଲେ ରହିଯାଏସି, ବାବୁ ନ ଏକ୍ଲା ନି ରହେ, ସେ ଛୋଟ୍ ଛୁଆ ଭାବସି। ବାକି କିନି ଖୋଜୁଥାଏ ପରେ କେତନି କେତେ। ମତେ ବି କିନି ମୁଇଁ ପୂଜା କରୁଥିଲି, ମୋର୍ ମନ୍ ମୋର୍ ଛୁଆ କେନ୍ତା କରୁଥିବା କା ଲାଗୁଥିଲା। ଆଉ ହେନ୍ତା ହିଁ ପାଖେ ଥିଲା, କାନ୍ଦିଥିଲେ ନେଇ ଦେଇଥିତେ ବି ନି କାନ୍ଦି ସେ। ବାକି ଖୋଜୁଥିଲା ପରେ ଟିକେ ମନ୍ ହେଇକରି ରହେ, ତାର୍ ବାପା କହୁଥିଲେ ତ ବହୁତ ଖରାପ ଲାଗ୍ସି ନିକେଁ। ଇଟା ପେନ୍ ପିଏଇ ଦଉଛନ୍ ମତେ ଆଜ୍ଞା। କାଁ କର୍ମା, ସବୁ କାମ୍ କରବାର୍କେ ପଡ଼୍ସି ଆଉ ଉସ୍ରାବାର୍କେ ପଡ଼୍ସି, ନି ଉସ୍ରାଲେ ବି ନି ହୁଏ। ତ ଇଟା କିନି ସନ୍ଧ୍ୟା ବେଲର୍ ଟାଇମ୍ ଏ। ଇଟା ମୁଇଁ ଆଜି ରୁଟି ବନାମି, ରୁଟି ମାନେ ପୁଡ଼ି ଛାନିଦେମି। ତ ବାଦଲ ବାଦଲ ବି କରୁଲା ବେଲବୁଡ଼ିଆ ସମିଆକେ, ଆଉ କିନି ବର୍ଷା ବି ଟିକେ ଟିକେ ଇଟା ହଉଛେ। ଇ ଟାଇମ୍ରେ କିନି ଟିକେ ଫୁରଫୁର ଫୁରଫୁର ପବନ ଦଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ମୁଇଁ ଅଟା ଉଟି ଚିଟକି ଦେସି, ତାପରେ ଯେତ୍କି କାମ୍ ଅଛି କର୍ମି। କର୍ମି ବେଲେ ଆଜ୍ଞା କର୍ବେ, କର୍ମି ତ କହୁଛନ୍। ଇଟା ଚିଟକି ସାରିଲେ ତ ସେକା ବୁଜା, ଛୁଆକେ ଖୁଆ ପିଆ ଏସବୁ ଜିନିଷ୍ ବି କରବାର୍କେ ପଡ଼୍ବା। ସେ ନିନିକେ ଖେଲଉଛନ୍ ଭିତରେ ଆଉ ଏଇଟା ମୁଇଁ ଅଟା ଚିଟକୁଥିଲି। ତାପରେ ଏଇଟା ବେଲି ବୁଲା ଦେଲି ଆଉ ଆଜ୍ଞା କିନି ଏଇଟା ଛାନି ଦଉଛନ୍। ମୁଇଁ ଛାନ୍ମି ନ ହେଇଦି ବୋଇଲେ ଛାନୁଛନ୍। ଆଉ ତାପରେ କିନି ଦେଖୁନ୍, ଇଟା ଅନ୍ଧାର ହେଇଯାଇଛେ। ଆମେ ଇନ ଲାଇଟ୍ କିନି ଖରାପ ହେଇଯାଇଛେ, ସେଥିର୍ଲାଗି ଅନ୍ଧାର ଦିଶୁଛେ। ଆଉ ଇନ କିନି ବିଜଲି ମାରୁଥିଲା, ଦେଖିବେ ଆପଣମାନେ, ଦେଖୁନ୍ ମାରୁଛେ ବିଜଲି। ବିଜଲି ମାରଲା କିନି ମତେ କେତନି କେତେ ଡର ଲାଗ୍ସି ପୁରା। ତାପରେ ରେଡ଼ି ହେଇଯାଇଥିଲା ନ, ଏଟା ଛାନୁଥିଲେ ବେଲେ ବାବୁକେ ଇଟା ଖାଇବାର୍କେ ଦେଇ ଦେଇଛେଁ, ବର୍ଷା ବି ଟିକେ ହେଲା। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।